ନିଜର BMW ଗାଡ଼ିକୁ ଦୂତି ଚାନ୍ଦ ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ କରୋନା ମହାମାରୀ ଭିତରେ କେହି ସ୍ପନ୍ସର ତାଙ୍କ ପାଇଁ ଉପଲବ୍ଧ ହେଉନାହାନ୍ତି ଏବଂ ତାଙ୍କର ପ୍ରଶିକ୍ଷଣ ସମେତ ଡାଏଟ୍ ପାଇଁ ଅଧିକ ଖର୍ଚ୍ଚର ଆବଶ୍ୟକତା ରହିଛି ଏବଂ ସେ ବାବଦର ରାଶି ତାଙ୍କ ପାଖରେ ନାହିଁ। ସେହି କାରଣରୁ ସେ ବର୍ତ୍ତମାନ ନିଜର BMWକୁ ବିକ୍ରି କରି ସେ ଏଥିପାଇଁ ଚିନ୍ତା କରୁଛନ୍ତି ଏବଂ 2015 BMW series 3, ଯାହାକୁ ସେ 2018 30 ଲକ୍ଷ ଟଙ୍କାରେ କିଣିଥିଲେ, ତାକୁ ବର୍ତ୍ତମାନ 20 ଲକ୍ଷ ଟଙ୍କାରେ ସେ ବିକ୍ରି କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଅଲମ୍ପିକ୍ ପାଇଁ ସେ ପ୍ରସ୍ତୁତି ଚଲାଇଛନ୍ତି ଏବଂ ଏହାରି ଭିତରେ ଏହି ମଡେଲ ଜଣକ କହିଛନ୍ତି, 2018ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପରେ ସେଇ ଗାଡ଼ିଟିକୁ କିଣିଥିଲେ। ଦୂତି ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୂତି, ଆପଣଙ୍କର BMW car ଗୋଟିଏ ସ୍ୱପ୍ନ ଥିଲା ବୋଲି ଗୋଟିଏ ସମୟରେ ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ବେଶ ଖୁସି ମଧ୍ୟ ଥିଲେ। ବର୍ତ୍ତମାନ ବାସ୍ତବତା କ'ଣ? ଆପଣ କାହିଁକି ନିଜର BMWକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି?
ପ୍ରଥମେ ତ ଆମ ରାଜ୍ୟ ସରକାରଙ୍କୁ, ମୋ ସ୍ପନ୍ସରସିପ୍ କିଟ୍ ପ୍ରତିଷ୍ଠା ଡକ୍ଟର ସୁଶାନ୍ତ ସାର୍ଙ୍କୁ, ଯେଉଁମାନେ ମୋ ସ୍ପନ୍ସର, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ଖେଳ କ୍ୟାରିୟରକୁ ଉନ୍ନତି କରିବା ପାଇଁ ବହୁତ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି, ସହଯୋଗ ମଧ୍ୟ କରିଛନ୍ତି। ଆପଣ ଜାଣିଥିବେ, ଟୋକିଓ ଅଲମ୍ପିକ୍ ପାଇଁ ମୋତେ ବହୁତ ପ୍ରକାର ସ୍ପନ୍ସରସିପ୍ ମିଳିଥିଲା, ଯେମିତି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମୋତେ ଟ୍ରେନିଂର ସହାୟତା ମଧ୍ୟ ମିଳିଥିଲା। କିନ୍ତୁ ଯେହେତୁ ଏଇ କରୋନା ଭାଇରସ୍ ପାଇଁ ସବୁ ଖେଳ ମୋର କ୍ୟାନସଲ୍ ହେଇଗଲା, କିନ୍ତୁ ଟ୍ରେନିଂ ତ ବନ୍ଦ ହେଲାନି, ଟ୍ରେନିଂ ତ କଣ୍ଟିନ୍ୟୁ ରହିଲା। ତା ସହିତ ଅଲମ୍ପିକ୍ ମଧ୍ୟ ପୋଷ୍ଟପୋନ୍ ହେଇଯାଇଛି ଗୋଟେ ବର୍ଷ ପାଇଁ। ଯେଉଁ ସ୍ପନ୍ସରସିପ୍ ଥିଲା ବା ଯେଉଁ ପଇସା ମୋତେ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ମିଳିଥିଲା, ତାହା ଏବେ ସବୁ ଖର୍ଚ୍ଚ ହେଇସାରିଛି। ତ ନେକ୍ସଟ ଇୟର ଅଲମ୍ପିକ୍ ପାଇଁ ଯେଉଁ ମୁଁ ଯଦି ପ୍ରିପାରେସନ୍ ଏବେ କରିବାକୁ ଯାଉଛି, ତ ସେଥିପାଇଁ ମୋର ବହୁତ ଅର୍ଥର ଆବଶ୍ୟକତା ପଡୁଛି। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଯାହାକୁ ବି ସାହାଯ୍ୟ ମାଗିବା ପାଇଁ ଚାହୁଁଛି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଦ୍ୱିତୀୟ ଏବେ ସିଚୁଏସନ୍ ଭଲ ନାହିଁ, ଆଉ ସିଚୁଏସନ୍ ଟିକେ ବଦଳୁ, ଆପଣଙ୍କୁ ସହଯୋଗ କରାହବ।
ତେବେ ଦୂତି, ପାଖାପାଖି ବର୍ତ୍ତମାନ ଆପଣଙ୍କ ପ୍ରଶିକ୍ଷଣ ଏବଂ ଡାଏଟ୍ ପାଇଁ କେତେ ଖର୍ଚ୍ଚର ଆବଶ୍ୟକତା ପଡୁଛି?
ଆମର ପର ମନ୍ଥ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯେହେତୁ ମୋର କୋଚ୍ ଅଛନ୍ତି, ଯୋଉ ଆସିଷ୍ଟାଣ୍ଟ କୋଚ୍, ତାଙ୍କୁ ପେ କରିବାକୁ ପଡୁଛି, ମସାଜର ଅଛନ୍ତି, ଫିଜିଓ ଅଛନ୍ତି, ତାଙ୍କୁ ପେ କରିବାକୁ ପଡୁଛି। ତା ସହିତ ମୋର ନ୍ୟୁଟ୍ରିସନ ମଧ୍ୟ କିଣିବାକୁ ପଡୁଛି। ଆଉ ଆପଣ ଜାଣିଥିବେ, GNC company ହଉ ବା ବହୁତ ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି, ଯେଉଁମାନଙ୍କର ବହୁତ କଷ୍ଟଲି ନ୍ୟୁଟ୍ରିସନ ଗୁଡ଼ାକ, ତ ସେଗୁଡ଼ାକ ବି ମୋତେ କିଣିବାକୁ ପଡୁଛି। ଆଉ ମୋର ତ ଯୋଉ ସାଲେରୀ ମିଳୁଛି, ସେ ସାଲେରୀ ଏତେ ଟଙ୍କା ଖର୍ଚ୍ଚ କରିବା ସମ୍ଭବପର ନୁହେଁ। ତ ଯେହେତୁ ଗାଡ଼ିଟା ମୋର ପଡ଼ି ରହୁଛି, ମୁଁ ବି ଏତେ ୟୁଜ୍ କରୁନି, ମୋତେ ବି ଭାଇରସ ପାଇଁ ମୋର କୁଆଡ଼େ ବାହାରକୁ ଯିପାରିବି ନାହିଁ, ତ ପଡ଼ି ରହିଲେ ଖରାପ ହବ। ତ ସେଥିପାଇଁ ବିକିଦେଲେ ସେଇ ଯୋଉ ପଇସା ଆସିବ, ସେଇଥିରେ ମୋ କାମରେ ଲାଗିବ। ସେଇ ଉଦ୍ଦେଶ୍ୟ ପାଇଁ ମୁଁ ଗାଡ଼ିଟା ବିକିବା ପାଇଁ ଚାହୁଁଛି।
ବର୍ତ୍ତମାନ ସମୟରେ ଦୂତି, ଆପଣଙ୍କ ପାଖରେ କେତୋଟି ଗାଡ଼ି ରହିଛି?
ବର୍ତ୍ତମାନ ମୋ ପାଖରେ ତିନୋଟି ଗାଡ଼ି ରହିଛି। ଗୋଟିଏ ହେଉଛି BMW, ଆଉ ଗୋଟେ ହେଉଛି ମହିନ୍ଦ୍ରା XUV, ଯୋଉଟା ଆନନ୍ଦ ମହିନ୍ଦ୍ରା ସାର୍ ମୋତେ ଗିଫ୍ଟ କରିଥିଲେ। ଆଉ ଗୋଟେ ମୋ ନିଜସ୍ୱରେ ମୁଁ କିଣିଥିଲି ଇକୋ 4।
ତେବେ BMWକୁ ଆପଣ ଯାହା ଖବର ଆସୁଛି ଯେ 20 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏକଥା ସତ କି?
ମୁଁ ଆକ୍ଚୁଆଲି କାର୍ 24 ସହିତ କଣ୍ଟାକ୍ଟ କରିଥିଲି। ସେମାନେ ଆସି ଭାଲୁଏସନ୍ କରିଥିଲେ, ତ କହିଲେ ଯୋଉ 20 ଲକ୍ଷର ହବ ବୋଲିକି। କିନ୍ତୁ ପ୍ରକୃତରେ କେତେ ଭାଇରାଲ ମାନେ ବାଲାନ୍ସ ହବ, ସେଟା ମୁଁ ଜାଣିନି। କିନ୍ତୁ ଯଦି ସେଇଭଳିଆ ଭଲ କଷ୍ଟମର ମିଳନ୍ତି, ଯୋଉଟା ମତେ ପୋଷିବ, ସେଇ ହିସାବରେ ମୁଁ ଗାଡ଼ି ଛାଡ଼ିଦେବି।
ଆପଣ କେତେ ଦରରେ କିଣିଥିଲେ? ବର୍ତ୍ତମାନ କେତେରେ ଏହି BMWକୁ ବିକ୍ରି କରିବା ପାଇଁ ମନ ସ୍ଥିର କରୁଛନ୍ତି?
ସେଟା 2015 ଜୁନ୍ ମସିହାର ଗାଡ଼ି। ମୁଁ ତାକୁ 30 ଲକ୍ଷ ଟଙ୍କାରେ କିଣିଥିଲି। ଆଉ ଏବେ ମୁଁ ଚାହୁଁଛି ସେଇ 20 ଲକ୍ଷ ଭିତରେ ବିକିବା ପାଇଁ।
ଓକେ, ଆପଣ କେବେ ଗାଡ଼ି କିଣିଥିଲେ? 2018 ମସିହାରେ?
2018 ମସିହାରେ ମୁଁ ଗାଡ଼ି କିଣିଥିଲି, ନଭେମ୍ବର ମାସରେ।
ତେବେ ଏହି ଗାଡ଼ି ସହିତ ଆପଣଙ୍କର ଅନେକ ସ୍ୱପ୍ନ ଥିଲା ବୋଲି ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ଲେଖିଥିଲେ। ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, ବେଶ ଖୁସି ଥିଲେ। ବର୍ତ୍ତମାନ ଭାବୁନାହାନ୍ତି ଏହି ଗାଡ଼ିକୁ ଆପଣ ବିକ୍ରି କରିବା ଦ୍ୱାରା ଆପଣଙ୍କର ସେହି ସ୍ମୃତି ଗୋଟିଏ ପ୍ରଭାବିତ ହେବ?
ଦେଖନ୍ତୁ, ମଣିଷ ତ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ, ଆଉ ମୁଁ ବି ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି। ଯାହା ଯାହା ସ୍ୱପ୍ନ ଦେଖିଥିଲି, ଅଧା ମୁଁ ଅଲରେଡ଼ି ପୂରଣ କରିସାରିଛି। ପ୍ରଥମ ସ୍ୱପ୍ନ ଥିଲା ନିଜ ଘର ପାଇଁ ଗୋଟେ ବନେଇ ବାପା ମାଆଙ୍କ ପାଇଁ, ଯେହେତୁ ଆମେ ଭଙ୍ଗା କୁଡ଼ିଆରେ ରହୁଥିଲୁ, 6 ଜଣ 9 ଜଣ ପରିବାର, ଆଉ ତାହା ମଧ୍ୟ ମୁଁ ସଫଳ କରିଛି। ଘରେ ବାପା ମାଆଙ୍କଠୁ ଆରମ୍ଭ କରି ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲକ୍ଜରୀ ଘର ମଧ୍ୟ ମୁଁ ବନେଇଛି। ଆଉ ନିଜସ୍ୱ ଇଚ୍ଛା ପାଇଁ ଯୋଉ ଥିଲା ଗୋଟେ ସୌକିନ, ଗୋଟେ କାର୍ କିଣିବି ବୋଲି, ସେଟା ମଧ୍ୟ ମୁଁ କିଣିଥିଲି। ଯେହେତୁ ମୋ ପାଇଁ ଖେଳଟା ଏବେ ଇମ୍ପୋର୍ଟାଣ୍ଟ, ମୋ ଖେଳ ହେଉଛି ସବୁଠୁ ବଡ଼ ଜିନିଷ, କାରଣ ଖେଳ ପାଇଁ ଆଜି ମୁଁ ଲୋକ ଲୋଚନକୁ ଆସିଛି, ଖେଳ ପାଇଁ ଆଜି ମୁଁ ଗୋଟେ ବଡ଼ ଆଥଲେଟ୍ ବନିପାରିଛି। ତ ସେଇ ଖେଳ ପାଇଁ ଯୋଉ ପଇସା ଖର୍ଚ୍ଚ, ସେଟା ତ ମୋତେ ବିୟର କରିବାକୁ ପଡ଼ିବ। ସେଥିପାଇଁ ଯାହା ଆବଶ୍ୟକତା ପଡ଼ିଛି, ସେଟା ମୋତେ ନିଜେ କରିବାକୁ ପଡ଼ିବ। ଆଉ ସମସ୍ତେ ସେ ଗୋଟେ କୋଶ୍ଚିନ୍, ସରକାର 3 କୋଟି ଟଙ୍କା ଦେଇଥିଲେ, ତମେ କ'ଣ କଲ କି? ଆଉ 3 କୋଟି ଟଙ୍କାଟା ତ କେତେ, ସେଟା ଲୋକ ଜାଣିଛନ୍ତି। ସେଇ 3 କୋଟି ଟଙ୍କା ମୋ ଘର ଦ୍ୱାରଠୁ ଆରମ୍ଭ କରି ସବୁ କିଛି ମୁଁ କାମ କଲି। ତାପରେ 3 ବର୍ଷ ହେଲାଣି ମୁଁ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ ମଧ୍ୟ କରୁଛି। ତ ଖେଳ ଆଜି ନହେଲେ ଗାଡ଼ି ତ ମୁଁ ପରେ ବି କିଣିପାରିବି। ଇମ୍ପୋର୍ଟାଣ୍ଟ ନୁହେଁ ଯେ ଗାଡ଼ିଟା ଏବେ ରଖିଲେ ମୁଁ ସାରା ଜୀବନ ସେଇ ଗୋଟେ ଗାଡ଼ି ଚଢ଼େଇବି। ତ ଭବିଷ୍ୟତରେ ଯଦି ଭଲ ଖେଳିଲେ, ଆହୁରି ପ୍ରାଇଜ୍ ମନି ଆସିଲେ, ଆହୁରି ମଧ୍ୟ ମୁଁ ତାଠୁ ଆହୁରି ଉନ୍ନତମାନର ଗାଡ଼ି ମଧ୍ୟ ମୁଁ କିଣିପାରିବି।
ଓକେ, ତେବେ ବର୍ତ୍ତମାନ ସୁଦ୍ଧା କେହି ଗ୍ରାହକ ଏହି ଗାଡ଼ି କିଣିବା ପାଇଁ ଆଗ୍ରହ ପ୍ରକାଶ କଲେଣି କି ଦୂତି?
ସୋସିଆଲ ମିଡ଼ିଆରେ ଦେଲା ପରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କଷ୍ଟମର ମୋତେ ଫୋନ୍ କଲେଣି ଗାଡ଼ି ନେବା ପାଇଁ। କିନ୍ତୁ ଯେହେତୁ ପାଖକୁ ଆସି ଦେଖିନାହାନ୍ତି, ଗାଡ଼ି ଦେଖିଲା ପରେ ସେମାନେ ଫାଇନାଲ ଡିଲ୍ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ।
ଦ୍ୱିତୀୟ ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ଦୂତି ଚାନ୍ଦ ଆଲୋଚନା କରୁଥିଲେ, କାହିଁକି ନିଜ ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି BMW, ସେ ଦିଗରେ ସେ ସୂଚନା ଦେଉଥିଲେ।